ଝିଅ କଲା ପିରତି, ମା ବାପା ଭାଇ ମିଶି ଲୁଟିନେଲେ ସମ୍ପତ୍ତି। ହଁ ଆଜ୍ଞା, ଏକଥା ତାଙ୍କ ନିଜ ସ୍ୱାମୀ ହିଁ କହିଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଦେଉଳିଆରେ। ଏକଥା ଆମେ କହୁନୁ, ଖୁଣ୍ଟା ଥାନାରେ ଦିଆଯାଇଥିବା ଏଫଆଇଆର୍ ରିପୋର୍ଟ ଜଣାଯାଏ ଯେ ପ୍ରଶାନ୍ତ ବେହେରାଙ୍କ ଝିଅ ଦେବୀ ବେହେରା ଭଲ ପାଇ ଲୁଟି ଘର ଛାଡ଼ି ପଳାଇ ଆସିଲେ ନୀଳଗିରି ସୁଧୀର ପାତ୍ର ପାଖକୁ। ବାପା ମା ରାଜି ନ ହୋଇଥିଲେ। ଦେବୀ ଅର୍ଚ୍ଚନାଙ୍କର ଦୁଇଟି ପିଲା ଝିଅ, 13 ବର୍ଷ ପୁଅ। ଘରେ ଭଡ଼ା ରହୁଥିଲେ। ତାଙ୍କର ପୁଅ ମାନସ ବେହେରା, ସେ ବିବାହ କରିଛନ୍ତି, ତାଙ୍କର ଗୋଟିଏ ଝିଅ ଅଛି 2 ବର୍ଷର। ସେ ତାଙ୍କ ସ୍ତ୍ରୀ ଝିଅକୁ ବାହାର କରିଦେଇଛନ୍ତି। ମାନସ ବେହେରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କର୍ମଚାରୀ ଥିବା ସମୟରେ ମୋ ସ୍ତ୍ରୀ ମାନସ ବେହେରାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ମୁଁ ଏ ବିଷୟରେ ଜଣାଇଲି ଶାନ୍ତିଲତା ଜେନା, ଶ୍ୱଶୁର ପ୍ରଶାନ୍ତ ବେହେରା, ଶଳା ଦେବଯୋଡ଼ି ବେହେରାଙ୍କୁ ପ୍ରମାଣ ଦେଲି, କିନ୍ତୁ ସେମାନେ କିଛି ସମାଧାନ କଲେ ନାହିଁ। ମୁଁ ଦୁଇ ପିଲା ସହ ନୀଳଗିରି ଆସିଥିଲି। 3 ଦିନ ପରେ ଖୁଣ୍ଟା ଯାଇ ଭଡ଼ା ଘରେ ଦେଖିଲି ମୋ TV, fridge, washing machine, box pattern ଖଟ, ସ୍କୁଟି ଦୁଇଟା, ଗ୍ରାମ୍ୟ ବ୍ୟାଙ୍କରେ ଥିବା 2 ଲକ୍ଷ ଟଙ୍କା, ସୁନା ଗହଣା 5 ଲକ୍ଷ ଟଙ୍କା ହେବ, ଟ୍ରକ୍, ବାଇକ୍, ଜେସିବି, ଆଲନା, ବାରିପଦାରେ ଥିବା 10 ଡିସମିଲ୍ ଜାଗା ତାଙ୍କ ବାପ ଘର ଲୋକଙ୍କୁ କରିଦେଇଛି। ନୀଳଗିରିରେ ଥିବା 5 ଡିସମିଲ୍ ଜାଗା ବିକ୍ରି ପାଇଁ ଲୋକ ପଠାଇଛି। ମୁଁ ଆଇନର ଆଶ୍ରୟ ନେଇ ଚିନ୍ତାରେ ଅଛି। ଛି ପିଲା ଦୁଇ ଜଣଙ୍କୁ ନ୍ୟାୟ ମିଳୁ, ତାଙ୍କର ଜମି ଜାଗା ସମସ୍ତ ମିଳୁ। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।